ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳ ଦାସର ହେବ ନାର୍କୋ ଟେଷ୍ଟ। ଏଥିପାଇଁ ଗୋପାଳ ରାଜି ହୋଇଥିଲା ବେଳେ କୋର୍ଟ ମଧ୍ୟ ଅନୁମତି ଦେଇଛନ୍ତି। କେବଳ ନାର୍କୋ ଟେଷ୍ଟ ନୁହେଁ, ନାର୍କୋ ଟେଷ୍ଟ ସହିତ ମଧ୍ୟ ଗୋପାଳର ପଲିଗ୍ରାଫ ଟେଷ୍ଟ ହେବ। ଏଥିପାଇଁ କ୍ରାଇମବ୍ରାଞ୍ଚ ଗୋପାଳକୁ ଆଉ 5 ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ମାଗିଛି। ସେଥିପାଇଁ ଅନୁମତି ଦେଇଛନ୍ତି ଜେଏମ୍ସି କୋର୍ଟ। ଏହା ସହିତ ମଧ୍ୟ ଗୋପାଳ ଦାସର ନାର୍କୋ ଟେଷ୍ଟ ଗୁଜରାଟର ଗାନ୍ଧୀନଗରରେ କରାଯିବ ବୋଲି ଜଣାପଡ଼ିଛି। ବିଭିନ୍ନ ସମୟରେ ମାମଲାର ଗୁରୁତ୍ୱକୁ ନେଇ ତଦନ୍ତକାରୀ ସଂସ୍ଥା ନାର୍କୋ ଟେଷ୍ଟ କରିଥାନ୍ତି। ତେବେ ଯେଉଁ ନାର୍କୋ ଟେଷ୍ଟ ହେବ, ପଲିଗ୍ରାଫ ଟେଷ୍ଟ ହେବ, ସେଥିରେ ବହୁତ ପ୍ରକାର ସତ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ନାର୍କୋ ଟେଷ୍ଟକୁ ଯେଉଁ ରହିଛି, ତ ଏଥିରେ ବ୍ୟକ୍ତିର ଶରୀରରେ ସୋଡ଼ିୟମ ପେଣ୍ଟାଥାଲ ଇଞ୍ଜେକ୍ସନ୍ ଦିଆଯାଇଥାଏ, ଯାହାକୁ ଟ୍ରୁଥ୍ ସେରମ୍ ମଧ୍ୟ କହିଥାନ୍ତି। ସେହିପରି ପଲିଗ୍ରାଫ ଟେଷ୍ଟ ମଧ୍ୟ ରହିଛି, ଯେଉଁଥିରେ ସତ ମଧ୍ୟ ଉଗାଳିଥାନ୍ତି ଯିଏ ଅଭିଯୁକ୍ତ ରହିଛନ୍ତି। ତେଣୁ ଯେଉଁ ଗୁଜରାଟ ଯିବେ ଗୋପାଳ ଦାସ, ତ କେତେ ସତ ବାହାରିବ ତା ନିଶ୍ଚିତ ଭାବରେ ପଲିଗ୍ରାଫ ଟେଷ୍ଟ ଆଉ ନାର୍କୋ ଟେଷ୍ଟ ପରେ ହିଁ ଜଣାପଡ଼ିବ।